ଖୋର୍ଦ୍ଧାରେ ତେଜିଲା ସୀମା ବିବାଦ। ବାଘମାରୀ ଥାନା କୋଟପଲା ଏବଂ ଓସ୍ତପୁର ମଧ୍ୟରେ ପୂର୍ବରୁ ବିବାଦ ଥିବାବେଳେ ବର୍ତ୍ତମାନ ଏହା ଉଗ୍ର ରୂପ ଧାରଣ କରିଛି। ଓସ୍ତପୁର ବଜାରରେ ଭଙ୍ଗାରୁଜା ସହିତ ପଥର ମାଡ଼ କରାଯାଇଛି। ଉଭୟ ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ନିୟନ୍ତ୍ରଣ କରିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ପୂର୍ବରୁ ସୀମା ବିବାଦ ପାଇଁ ଏଠାରେ 3 ମାସ ପର୍ଯ୍ୟନ୍ତ 163 ଧାରା ଲାଗୁ କରାଯାଇଥିଲା। ତେବେ ପରିସ୍ଥିତି ସୁଧୁରିବା ପରେ ଏହାକୁ ହଟାଯାଇଥିଲା। ଏବେ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ଗାଁର ଲୋକେ। ଯାହା ବଡ଼ ଖବର ହେଉଛି, ଖୋର୍ଦ୍ଧାରେ ତେଜିଲା ସୀମା ବିବାଦ। ବାଘମାରୀ ଥାନା କୋଟପଲା ଏବଂ ଓସ୍ତପୁର ମଧ୍ୟରେ ପୂର୍ବରୁ ବିବାଦ ରହିଥିବା ବେଳେ ବର୍ତ୍ତମାନ ଏହା ଉଗ୍ର ରୂପ ଧାରଣ କରିଛି। ଓସ୍ତପୁର ବଜାରରେ ଭଙ୍ଗାରୁଜା ସହିତ ପଥର ମାଡ଼ ହୋଇଛି। ଉଭୟ ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଆପଣ ଭିଜୁଆଲ ଦେଖୁଛନ୍ତି, ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ସୀମା ବିବାଦକୁ କେନ୍ଦ୍ର କରି ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଏ ସଂଘର୍ଷ ଏତେ ତୀବ୍ର ରୂପ ଧାରଣ କରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଭଙ୍ଗାରୁଜା, ପଥର ମାଡ଼ ମଧ୍ୟ ହୋଇଛି ଓସ୍ତପୁର ବଜାରରେ। ତେଣୁ ପୋଲିସ ବର୍ତ୍ତମାନ ସ୍ଥିତିର ନିୟନ୍ତ୍ରଣ କରିଛନ୍ତି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସକାଳେ କୋଟପଲା ଓସ୍ତପୁର ଗାଁ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଟିକେ ଭାଇଲେନ୍ସ ବି ହେଇଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ପହଞ୍ଚିଛୁ। ମୁଁ IIC Bagmari, SDPO ଆମର ଖୋର୍ଦ୍ଧା, ପାଖାପାଖି ଥାନାର PSC staff ଏଠି ପହଞ୍ଚିଛନ୍ତି। ଟୋଟାଲ 3 ପ୍ଲାଟୁନ୍ ଫୋର୍ସ ଏଠି ଏବେ ଡିପ୍ଲଏଡ୍ ଅଛନ୍ତି। ଏବେ ସିଚୁଏସନ୍ କାବୁରେ ଅଛି ଆଉ ଆମେ ଫର୍ଦର ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ଯାହା ପଦକ୍ଷେପ ନେବା କଥା ସେଇଟା ନେବୁ।
ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲୋହିତ ନାରାୟଣ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଲୋହିତ, ଖୋର୍ଦ୍ଧାରେ ଯେଉଁ ସୀମା ବିବାଦ ହୋଇଛି, ଏ ପ୍ରସଙ୍ଗ କେବେଠାରୁ ଏ ସୀମା ବିବାଦ ତେଜିଛି ଏବଂ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? ପୋଲିସ ପ୍ରଶାସନଙ୍କର ପ୍ରତିକ୍ରିୟା ବି ରହୁଛି, ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସେମାନେ ଚେଷ୍ଟା କରୁଛନ୍ତି। କିଭଳି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଆମେ ଅଛୁ ସେଇଠି ଯୋଉଠି ଘଟଣା ଘଟିଛି ଓସ୍ତପୁର ବଜାରରେ। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ତମାମ ଦୃଶ୍ୟକୁ ଦେଖିବା ପାଇଁ। ବର୍ତ୍ତମାନ ମଧ୍ୟ ଅଛନ୍ତି ଫାୟାର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଅଛନ୍ତି ଏବଂ ପୋଲିସ ପ୍ରଶାସନ ଅଧିକାରୀ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହେଇଛି। ସିଧା ଯିବା, ଫାୟାର ଅଫିସର ଯିଏ ଖୋର୍ଦ୍ଧାରେ ଅଛନ୍ତି ମୀନକେତନ ବେହେରା ଅଛନ୍ତି। ସାର୍, ଆପଣଙ୍କୁ କ'ଣ କହିବେ, ଘଟଣାକୁ କେମିତି ଦେଖୁଛନ୍ତି? ନିଆଁ ଲାଗିଛି, ତାକୁ ଆୟତ୍ତ କରାଯାଇଛି, କେମିତି ଦେଖୁଛନ୍ତି ଘଟଣାକୁ?
ଆମେ ଖବର 112 କଣ୍ଟ୍ରୋଲ ରୁମ୍ରୁ ପାଇଲାଠୁ ସାଙ୍ଗେ ସାଙ୍ଗେ ଆମ ବେଗୁନିଆକୁ ଫାୟାର ବ୍ରିଗେଡ଼ ଗୋଟେ ୟୁନିଟ୍ ଆସି ପହଞ୍ଚିଲେ। ତାପରେ ତାଙ୍କୁ ସପୋର୍ଟିଂ କରିବାକୁ ବାଙ୍କି ଦମକଳ କେନ୍ଦ୍ର ଗୋଟେ MF unit ବି ଆସି ପହଞ୍ଚିଲା। କିନ୍ତୁ ଆସିଲା ବେଳେ ଘଟଣାସ୍ଥଳରେ ଲୋକମାନେ ମାଡ଼ଗୋଳ ହେଉଥିଲେ, ମଣ୍ଡଗୋଳିଆ ତାଙ୍କ ତାଙ୍କ ଭିତରେ ଲାଗିଥିଲେ, ଯାହାଦ୍ୱାରା ପୋଲିସ ବାହିନୀ ଆସି ପହଞ୍ଚିଲେ। ତାଙ୍କ ଉପସ୍ଥିତରେ 7ଟା ଦୋକାନ ନିଆଁ ଲାଗିଥିଲା, ସମ୍ପୂର୍ଣ୍ଣ ରୂପେ 7ଟା ଦୋକାନ ଲିଭା ହେଇଛି।
ଦେଖନ୍ତୁ, ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହେଇଛି, କିନ୍ତୁ ଅପରପକ୍ଷରେ ଯଦି ଆମେ କହିପାରିବା ଖୋର୍ଦ୍ଧା ଏସ୍ପି ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଥିଲେ, କିଛି ସମୟ ପୂର୍ବରୁ ସେ ଯାଇଛନ୍ତି, କିନ୍ତୁ ତଦାରଖ କରୁଛନ୍ତି ଘଟଣାକୁ କିଭଳି ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ କରାଯାଇପାରିବ। ସବୁଠୁ ବଡ଼ କଥା ଆପଣ ଦେଖୁଥିବେ ତଳେ ଇଏ ସାର ଦୋକାନ ମଧ୍ୟ ନିଆଁ ଲାଗିଛି ଏବଂ ସାରକୁ ମଧ୍ୟ ଫୋପଡ଼ା ହେଇଛି ଏବଂ ଟେକା ଦେଖନ୍ତୁ କେତେ ପଡ଼ିଛି। ଦେଖନ୍ତୁ ଇଏ ତମାମ ଇଏ ସବୁ ଯେଉଁ ଘଟଣା, ସାର ଭିତରେ ମଧ୍ୟ ଏଠି ଟେକା ପଡ଼ିଛି। ଦେଖନ୍ତୁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ ବୋତଲ, କାଚ ବୋତଲ ମଧ୍ୟ ପଡ଼ିଛି, ପୁରା ଚାରିଆଡ଼େ ଟେକା ପଡ଼ିଛି, କାଚ ବୋତଲ ପଡ଼ିଛି। ଇଏ ମାନେ ଯୋଜନାବଦ୍ଧ ଭାବରେ ଘଟଣା ଘଟିଛି। ଦୁଇ ଗାଁ ବା ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ଯୋଜନାବଦ୍ଧ ରହିଛି ଘଟଣା ଘଟିଛି ଏବଂ ଏଠି ମଧ୍ୟ କାଳେ ଅଘଟଣ ଘଟିବ ଏଭଳି ଫାୟାର ଗାଡ଼ି ମଧ୍ୟ ରହିଛି, ପୋଲିସ ପ୍ରଶାସନ ମଧ୍ୟ ମହଜୁଦ ଅଛନ୍ତି। ବେଗୁନିଆ ଥାନା ଅଧିକାରୀ ଏବଂ ବାଘମାରୀ ଥାନା ଅଧିକାରୀ, ଖୋର୍ଦ୍ଧା ଥାନା ଅଧିକାରୀ ଏବଂ ଦୁଇ ଚାରିଟା ଯେଉଁ ଥାନା ରହିଛି, ପାଖାପାଖି ଅଞ୍ଚଳ ଯେଉଁ ଥାନା ରହିଛି, ଏ ଥାନାର ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ପରିସ୍ଥିତିକୁ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆଉ ଏ ଘଟଣା ନ ଘଟିପାରିବ କିଭଳି ଭାବରେ ପୋଲିସ ମଧ୍ୟ ସଜାଗ ରହିଛି ଏବଂ ଘଟଣାର ସମାଧାନ ଦିଗରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ ରହିଛି। ଏବଂ ସିଧାସଳଖ ଯିବା, ଜଣେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ ଘଟଣାକୁ ନେଇକି?
ନଥିଲି ମୁଁ, ଆଉ ମୁଁ ବଜାରରେ ନଥିଲି, ମୁଁ ଥିଲି, ଏଇନେ ଆସୁଛି।
କେମିତି ଦେଖୁଛନ୍ତି ଘଟଣା?
ଚାରିଆଡ଼େ ତ ଭଙ୍ଗା ଭଙ୍ଗି ଏମିତି ହେଇଯାଇଛି ଦେଖୁଛି, ଆଉ କ'ଣ କରିବି? ଆଉ ଏତେ ଭଙ୍ଗା ଭଙ୍ଗି ହେଉଛି ଦେଖୁଛି, ଆଉ କ'ଣ। ମୁଁ ନଥିଲି, ଯାଇଥିଲି ମନ୍ଦିର, ମନ୍ଦିରରୁ ଆଇଲା ବେଳକୁ ଏଇ ଘଟଣା। ଆଉ
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଦେଖନ୍ତୁ ପୁରା ଏଠି ଯେଉଁ ଏରିଆ ରହିଛି ଏଇ ଏରିଆରେ ହିଁ ଘଟଣା ଘଟିଛି ଏବଂ ଏପଟେ ଯଦି ରହିଛି ଇଏ ଦୋକାନ ରହିଛି, ପୋଡ଼ାଜଳା ହେଇଛି, ଦୋକାନକୁ ପୋଡ଼ାଜଳା, ଏକାଧିକ ଦୋକାନ ପୋଡ଼ାଜଳା ହେଇଛି। ଏବଂ ସବୁଠୁ ବଡ଼ କଥା ଏଠି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଘଟଣା ସମ୍ପର୍କରେ କହିବାକୁ ନାରାଜ, କାହିଁକିନା ବିବାଦ ଯେହେତୁ ଲାଗି ରହିଛି ଦୁଇ ଗାଁ ମଧ୍ୟରେ ସୀମା ବିବାଦକୁ ନେଇ ଏବଂ ସାଧାରଣ ଗୋଟେ ବୋର୍ଡକୁ ନେଇକି, ଯେଉଁ ବୋର୍ଡରେ ଲାଗିଥିଲା ଓସ୍ତପୁର ବାସିନ୍ଦା କହୁଛନ୍ତି ସେଇଟା ଆମ ଏରିଆ ଏବଂ ଯେଉଁ କୋଟପଲା ବାସିନ୍ଦା କହୁଛନ୍ତି ସେଇଟା ଆମ ଏରିଆ। ଏ ବୋର୍ଡ ବିବାଦକୁ ନେଇକି ଯେଉଁ ଲାଗିଛି ଘଟଣା ଲାଗିଛି ଏବଂ ଏଠି ମଧ୍ୟ ସବୁଠୁ ଔଷଧ ଦୋକାନ ମଧ୍ୟ ଖୋଲା ରହିଛି ଏବଂ ଆଉ କୌଣସି ଦୋକାନ ଖୋଲା ନାହିଁ। ଯେଉଁଭଳି ଭାବରେ ଆମେ ଏଠି ପ୍ରତିକ୍ରିୟା ନେବା ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ଘଟଣାକୁ ନେଇକି? ସାର୍, ଘଟଣାକୁ ନେଇ କ'ଣ କହିବେ?
ଆଜ୍ଞା, ସକାଳୁ ତ ଆମେ ହଠାତ୍ ଆମେ ଘରେ ବି ଥିଲୁ, କ'ଣ ଟେକା ପଥର ମାଡ଼ ହେଲା, କ'ଣ ଝଗଡ଼ାଝାଟି ହେଇକି ଆମ ଦୋକାନ ତ ଦେଖୁଛନ୍ତି ଅବସ୍ଥା କ'ଣ କରିଛନ୍ତି ପୋଡ଼ାପୋଡ଼ି କରିକି। ପ୍ରଶାସନ ତ ନୀରବ ଆଜ୍ଞା, ଆଉ କ'ଣ କିଛି ଫାଇନାଲ୍ ନ ହୋଇ କିଛି ନତୁଟି ବର୍ତ୍ତମାନ ଯେଉଁ କର୍ଫ୍ୟୁ ଉଠେଇଲେ, ଏହା ପାଇଁ ଦାୟୀ କିଏ ରହିବେ? ଦାୟୀ ଆପଣମାନେ ଦେଖିବେ, ଚିନ୍ତା କରିବେ, ଜନସାଧାରଣ ଚିନ୍ତା କରିବେ, ଏହା ପାଇଁ ଦାୟୀ କିଏ ରହିବେ?
ଘଟଣା ଯେଉଁ ବିବାଦ, ସୀମା ବିବାଦ ଲାଗି ରହିଛି, ପ୍ରଶାସନ ତ ଉଭୟ ଗାଁକୁ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରୁଛି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଭୟାବହ ହେଉଛି, କ'ଣ ପାଇଁ ହେଉଛି? କିଛି ଲୋକ ଏହାକୁ ଅଶାନ୍ତି କରୁଛନ୍ତି ନା ତମାମ ଗାଁ, ଦୁଇ ଗାଁର ଲୋକମାନେ ଏହାକୁ ଅସନ୍ତୁଷ୍ଟ କରୁଛନ୍ତି ବା ଏଭଳି ଘଟଣା ଘଟାଉଛନ୍ତି?
ଅଶାନ୍ତି ପାଇଁ ଆଜ୍ଞା ଆମେ ଅଶାନ୍ତି କରିବୁନି, ଆଇନକି ହାତକୁ ନେବୁନି। ଆମେ ବି ହାଇକୋର୍ଟ ମାନ୍ୟବର ଅଦାଲତ ଗଲୁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ହାଇକୋର୍ଟ ଡିସିସନ୍ ଦେଇଥିଲେ, ପୁଣି ରିଭ୍ୟୁ ପିଟିସନ୍ ଆମେ ବି କରିବୁ ବୋଲି କରିଦେଇଛୁ ଅଲରେଡ଼ି। ହାଇକୋର୍ଟ ଯାହା ନିଷ୍ପତ୍ତି ଦେବେ, ପ୍ରଶାସନ ବି କହିଲେ ହାଇକୋର୍ଟ ଯାହା ନିଷ୍ପତ୍ତି ଦେବେ ପରେ ଆମେ କାର୍ଯ୍ୟାନୁଷ୍ଠାନ କରିବା, ସେ ଅନୁସାରେ କରିବା। ବଜାର ଖୋଲିଲା ପରେ ସେମାନେ ପୁଣି ଦେଖୁଛନ୍ତି ଉତ୍ତ୍ୟକ୍ତ ହେଇକି ଏଭଳିଆ କାମ କରୁଛନ୍ତି, ଆଉ କ'ଣ।
କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଥିପାଇଁ ନିର୍ଦ୍ଦିଷ୍ଟ ପିଲା କିଛି କାମ କରୁଛନ୍ତି, ତମାମ ଗାଁ ଲୋକ ନୁହଁ?
ନାଇଁ ଆଜ୍ଞା, ଗୋଷ୍ଠୀ ନୁହଁ, ଆଉ ଗାଁ ଏଇଟା ଯେହେତୁ ଗାଁର ମାନେ ଗାଁର ଜିନିଷ ବାରମ୍ବାର ଆମକୁ ଆସିକି ବଜାରରେ ଶୋଧିବେ। ଓସ୍ତପୁର ମୌଜା, ଓସ୍ତପୁର ବଜାର ଉପରେ ଓସ୍ତପୁର ଲୋକଙ୍କର ଘର, ଓସ୍ତପୁର ଗ୍ରାମବାସୀଙ୍କ ବଜାର 60-70% ଘର। ସେମାନେ ଯଦି ଦାବି କରିବେ କୋଟପଲା ଆମ ଘର ଆମେ ଶୋଧିବୁ, ଡେଲି ନିଶା ଖାଇକି ଆସିକି ବଜାରରେ ଶୋଧିବେ, ଆମ ମା ଭଉଣୀ ଶୋଧିବେ, ଆମେ ଆଜ୍ଞା କେତେ ସମ୍ଭାଳିବୁ?
କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ମୋର ତ ଦୋକାନ ହେଇଛି ଏମିତି, ବର୍ତ୍ତମାନ 10ଟା ଦୋକାନ ବର୍ତ୍ତମାନ କ୍ଷୟକ୍ଷତି ହେଇଛି ଆମ ଓସ୍ତପୁର ଲୋକଙ୍କର, ଆଉ କ'ଣ।
ଦେଖନ୍ତୁ, ସବୁ ଯୋଉ ଘଟଣା ଘଟିଛି ଇଏ ଗାଁ ଗାଁ ମଧ୍ୟରେ ଘଟଣା ଘଟିଛି, ୟାକୁ ପ୍ରଶାସନ ପକ୍ଷରୁ ମଧ୍ୟ ସମାଧାନ କରିବାର ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା ଏଠି ଇଣ୍ଟେଲିଜେନ୍ସ ଫେଲ୍ ମାରୁଛି କିପରି? ଆଗରୁ ମଧ୍ୟ ଏ ଘଟଣା ଘଟିଛି, ଏ ଘଟଣା ଆଜି ନୂଆ ନୁହେଁ।
ନିଶ୍ଚୟ ଗୋଟେ ପୋଷ୍ଟରକୁ ନେଇକି ବିବାଦ ଏତେ ତୀବ୍ର ଧାରଣ କଲାଣି, ବର୍ତ୍ତମାନ ଏ ସ୍ଥିତି ଅଣାୟତ୍ତ, ପୋଲିସ ପ୍ରଶାସନ ପକ୍ଷେ କାଠିକର ପାଠ ଏ ସ୍ଥିତିକୁ ଆୟତ୍ତ କରିବା ପାଇଁ। ତେଣୁ ଏଭଳି ପରିସ୍ଥିତି ଉପରେ ନଜର ରଖାଯିବା ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ଏଭଳି ଉତ୍ତେଜନା କରୁଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ବି ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ